Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 10ରୁ 12 ଯାଏଁ ଆଲୋଚନା କରିବା। ଦେଖ, 10ର ଦେଖ ଦୁଇଟା କ୍ୱେଶ୍ଚନ୍ ଅଛି, ଏ ଆଉ ବି। ହେଲା, ଦେଖ 10ର ଫାର୍ଷ୍ଟ ଏଟା ଦେଖା କର ଆମେ। ଚିତ୍ରରେ R1 ଓ R2 ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ S1 ଓ S2ର କେନ୍ଦ୍ର ଯଥାକ୍ରମେ ଏ ଓ ବି ଏବଂ ବୃତ୍ତଦ୍ୱୟର ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ AB ରେଖାଖଣ୍ଡକୁ ଏମ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ M is to MB ସମାନ R1 is to R2। ଦେଖ, ଦୁଇଟା S1 ଆଉ S2 ଦୁଇଟି ବୃତ୍ତ। S1 ବୃତ୍ତର ଦେଖ R1, S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କି? ଏଇଟା ହେଉଛି କେନ୍ଦ୍ର, ହେଉଛି R1। ଯଦି S2 ବୃତ୍ତର ବ୍ୟାସାର୍ଦ୍ଧ କିଏ ନା S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2। ବୁଝିହେଲା କି? ଆଉ କ'ଣ ଦିଆଯାଇଛି ଦେଖ ନା, କେନ୍ଦ୍ର ହେଉଛି ଦେଖ S1 ବୃତ୍ତର କେନ୍ଦ୍ର ଦିଆଯାଇଛି ଏ ଏବଂ S2 ବୃତ୍ତର କେନ୍ଦ୍ର ଦିଆଯାଇଛି ବି। ବୃତ୍ତଦ୍ୱୟର ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଛି। ତିର୍ଯ୍ୟକ ସାଧାରଣ ସ୍ପର୍ଶକ କାହାକୁ କୁହାଯିବ ନା, ଯେ ତିର୍ଯ୍ୟକ ସାଧାରଣ ସେ ସରଳ ରେଖାର ବିପରୀତ ପାର୍ଶ୍ୱରେ ଯଦି ଦୁଇଟା ବୃତ୍ତର କେନ୍ଦ୍ରବିନ୍ଦୁ ରହିବ, ସେଟାକୁ ଆମେ କ'ଣ କହିବା? ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିବା। ତ ଦେଖ, ଏଇ ଯେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଆମେ ନେଲେ, ସେ ବିପରୀତ ପାର୍ଶ୍ୱରେ ରହିଲା କି ନା ତାର କେନ୍ଦ୍ରବିନ୍ଦୁ? S1 ବୃତ୍ତର କେନ୍ଦ୍ରବିନ୍ଦୁ ରହିଲା, ଯଦି ଏ ବିପରୀତ ପାର୍ଶ୍ୱରେ S2 ବୃତ୍ତର କେନ୍ଦ୍ରବିନ୍ଦୁ ରହିଲା। ତ ଦେଖ, ଏ ସାଧାରଣ ସ୍ପର୍ଶକ ଏ ବି କୁ, ଏଇ ଏ ବି ମାନେ ଦୁଇଟା ବୃତ୍ତ ଭିତରେ ଦୂରତା ଯୋଉ ଅଛି ଆମର, S1 ବୃତ୍ତର କେନ୍ଦ୍ର ଆଉ S2 ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଦୂରତାକୁ ଆମ ଏଇ ଯେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ନା ଏମ୍ ବିନ୍ଦୁରେ ଛେଦ କରୁଛି। ଏ ବି କୁ କ'ଣ ନା ଏମ୍ ବିନ୍ଦୁରେ ଛେଦ କରୁଛି। ଆମେ ପ୍ରମାଣ କରିବା କ'ଣ ନା AM is to MB ସମାନ R1 is to R2, ମାନେ AM by MB ସମାନ R1 by R2। ଆମେ ଏଇଟା ପ୍ରମାଣ କରିବା। ବୁଝିହେଲା କି ନାହିଁ? ତ ଦେଖ, ଦତ୍ତରେ ଲେଖିଦବ S1 ଓ S2 ବୃତ୍ତଦ୍ୱୟ ପରସ୍ପର ଅଣଛେଦୀ କହିଛି, ପରସ୍ପର ଅଣଛେଦୀ କି ନାହିଁ? ଆଉ ବୃତ୍ତଦ୍ୱୟର ଦେଖ, ଏଇ ଯେ PQ, PQ ଏକ କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଯାହା ଏ ବି କୁ କ'ଣ ନା ଏ ବି ରେଖାଖଣ୍ଡକୁ ଏମ୍ ବିନ୍ଦୁରେ ଛେଦ କରୁଛି। ଆଉ ବୃତ୍ତଦ୍ୱୟର ବ୍ୟାସ ଯଥାକ୍ରମେ R1 ଓ R2। ପ୍ରାମାଣ୍ୟରେ ଲେଖିଦେବା, ଯେଟା ପ୍ରମାଣ ଯୋଉଟା କରିବା ନା AM is to MB ସମାନ R1 is to R2। ବୁଝିହେଲା କି ନାହିଁ? ଆମେ ଅଙ୍କନ କରିଦେବା କ'ଣ ନା ଏ AP କୁ ଆଉ ଏ BQ କୁ ଅଙ୍କନ କରାଗଲା ବା ଅଙ୍କନ କରାଯାଉ। ବୁଝିହେଉଛି ନାହିଁ? ତ ଦେଖ, ଯେହେତୁ ଦେଖ AP, ଏବେ ଦେଖ ଅଙ୍କନ କରିଦେଲେ, AP ଓ BQ ଅଙ୍କନ କରାଗଲା। ତାପରେ ଦେଖ AP, ଦେଖ AP is PQ ପ୍ରତି କ'ଣ ହବ? ଲମ୍ବ ହବ କି ନା? ଆମେ ଜାଣିଛେ ଉପାଦ 13ରେ କ'ଣ ଜାଣିଛେ ନା ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ, ସରି, ଉପାଦ 12 ଜାଣିଥିଲେ ନା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି କ'ଣ ହବ? ଲମ୍ବ ହବ। ତା ମାନେ AP is perpendicular to କ'ଣ ହେଲା? PQ। ସେମିତି BQ is perpendicular to PQ। ଆମେ ଜାଣିଛେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଉପାଦ କେତେ? ଉପାଦ 12 ଜାଣିଛେ। ବୁଝିହେଲା କି ନାହିଁ? ତା ମାନେ AP ରେ ଯେହେତୁ କ'ଣ ନା AP is perpendicular to BQ। ବୁଝିହେଲା କି ନାହିଁ? ସେମିତି BQ ଟା is perpendicular to କେତେ ହବ? BQ is perpendicular to PQ ହବ କି ମାନେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ହେଲା। ତାମାନେ APM କୋଣ ଇଏ କେତେ ହବ? 90 ଡିଗ୍ରୀ ହେବ। ସେମିତି BQM କୋଣ ଇଏ କେତେ ହେବ? 90 ଡିଗ୍ରୀ ହେବ। ତ ଦେଖ, ଆମେ ଦୁଇଟା ତ୍ରିଭୁଜ ଏବେ ନେବା, ତ୍ରିଭୁଜ APM ନେବା ଆଉ ତ୍ରିଭୁଜ QBM ନେବା। ବୁଝିହେଲା କି ନାହିଁ? ତ ଦେବା BQM ନେବା, BQM। ଦେଖ, ଏଇ ତ୍ରିଭୁଜ APM ଆଉ ତ୍ରିଭୁଜ BQM କୁ ଲକ୍ଷ୍ୟ କର, କ'ଣ ଜାଣିପାରିବା ଆମେ ଏଠି? ଦେଖ, APM କୋଣ, APM କୋଣ ସହିତ BQM କୋଣ ସମାନ କି ପାଇଁ ନା ପ୍ରତ୍ୟେକ ସମକୋଣ, ମାନେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ। ଲମ୍ବ ମାନେ ଇଏ ହେଉଛି ନା APM କୋଣ ଆଉ BQM କୋଣ କେତେ? ପ୍ରତ୍ୟେକ ସମକୋଣ। ଆଉ ଦେଖ, PMA କୋଣ ସହିତ ଦେଖ QMB କୋଣ ସମାନ ହେବ କି ନାହିଁ? ମାନେ ପ୍ରତୀପ କୋଣ କି ନାହିଁ? ମାନେ ପ୍ରତୀପ କୋଣ। ତା ମାନେ ଦେଖ, ଦିଟା କୋଣ ସମାନ ହେଲା ମାନେ କ'ଣ? ତୃତୀୟ କୋଣଟା ସ୍ୱତଃ ସର୍ବସମ ହେବ, ଜାଣିଛେ। ତା ମାନେ ତ୍ରିଭୁଜ APM ସର୍ବସମ କ'ଣ? ତ୍ରିଭୁଜ BQM ବା ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM। ଯଦି ସଦୃଶ ହେବେ କ'ଣ କି ପାଇଁ ସଦୃଶ ହେବେ ନା କୋକ ସଦୃଶ ଅନୁଯାୟୀ ଦିଟା କୋଣ ଯଦି ସମାନ ହେବ, ତୃତୀୟ କୋଣ ସ୍ୱତଃ ସର୍ବସମ ହେଇଯିବ। ବୁଝିହେଲା କି ନାହିଁ? ତାମାନେ APM କୋଣ, ତାମାନେ ଆମେ କହିପାରିବା କ'ଣ? ତ୍ରିଭୁଜ APM ସର୍ବସମ ତ୍ରିଭୁଜ BQM ବା ଆମେ କହିବା ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM। ବୁଝିହେଲା କି ନାହିଁ? ତ ଦେଖ, ସେ ଲେଖିଦେବା ଏ ତ୍ରିଭୁଜ APM ଓ ତ୍ରିଭୁଜ BQM ରେ APM କୋଣ ସହିତ BQM ସମାନ କୋଣ ସମାନ ପ୍ରତ୍ୟେକ ସମକୋଣ, PMA କୋଣ ସହିତ BMQ କୋଣ ପ୍ରତୀପ କୋଣ। ତାମାନେ ତ୍ରିଭୁଜ APM ସର୍ବସମ ତ୍ରିଭୁଜ BQM ଲେଖିବା ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM କି ପାଇଁ ନା କୋ କୋ ସାଦୃଶ୍ୟ ଅନୁଯାୟୀ ଦୁଇଟା କୋଣ ସମାନ ହେଲା ମାନେ ତୃତୀୟ କୋଣଟା ସ୍ୱତଃ ସର୍ବସମ ହେଇଯିବେ। ତାମାନେ ଦେଖ, ଏ ସଦୃଶ ହବ, ତାର ଅନୁରୂପ ବାହୁ ଗୁଡ଼ା କ'ଣ ହେବେ? ସମାନୁପାତି ହେବେ କି ନାହିଁ? ତାମାନେ AP ଦେଖ ଫାର୍ଷ୍ଟ ସେକେଣ୍ଡ, ସେମିତି BQ first second, AP by BQ। ଦେଖ second third PM by QM, ସେମିତି ଦେଖ ଫାର୍ଷ୍ଟ ଥାର୍ଡ AM by BM। ବୁଝିହେଲା କି ନାହିଁ? ଯେହେତୁ ଆମକୁ ଆମେ କରିବା କ'ଣ ନା AP Bai ବି ଆମର ଦିଆହେଇଛି କ'ଣ AM is to MB ସମାନ R1 is to R2 ଦିଆହେଇଛି। ତେଣୁ ଆମର ଏଟା ଆସିଯିବ AM by AM is to M, ମାନେ AM by BM ଇଏ ଆସିଗଲା। ତାପରେ ଦେଖ, ଆମେ ଯେହେତୁ AP by BQ କି ପାଇଁ ନେଲି, ଦେଖ AP ର ଦୈର୍ଘ୍ୟ ଦିଆହେଇଛି। AP ଟା ଗୋଟେ କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତାମାନେ AP ଟା କେତେ R1 ଅଛି। ସେମିତି BQ ଟା କ'ଣ ନା ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ BQ ଟା ଦୈର୍ଘ୍ୟ କେତେ ହେଇଛି R2, ବ୍ୟାସାର୍ଦ୍ଧ କେତେ R2। ତେଣୁ ମୁଁ AP by BQ ସହିତ AM by BM ନେବି, ହେଲେ ଆମର ଆସିଯିବ ଯେଉଁ ପ୍ରାମାଣ୍ୟରେ ଅଛି M is to MB ସମାନ R1 is to R2। ଦେଖ ମୁଁ ଲେଖିଥିଲି AP by BQ ସମାନ AM by BM। PM by QM କି ପାଇଁ ନେଲି ନା PM by QM ର କିଛି ଭ୍ୟାଲୁ ଦିଆ ହିଁ ହେଇନାହିଁ, ତେଣୁ PM by QM ମୁଁ ନେବିନି। AP by BQ ର ଭ୍ୟାଲୁ ଦିଆହେଇଛି ଆଉ AM is to BM ଅଛି ଆଉ AP by BQ, AP ଟା କେତେ R1, BQ ଟା କେତେ ନା R2, ତ ଆମର ଆସିଗଲା କି ନାହିଁ? ତ AP by BQ ସମାନ AM by BM, ବୁଝିହେଲା କି ନାହିଁ? ଏପଟକୁ ନେଇ ଆସିବା, AM by BM ସମାନ AP by BQ। ତ AM by BM, AP ଟାର ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଥିଲା ତାର କେତେ ଦିଆଯାଇଥିଲା? ତାର ବ୍ୟାସାର୍ଦ୍ଧଟା R1 ଦିଆଯାଇଥିଲା। ତ AP ଜାଗାରେ R1 ଲେଖିଦେବା। BQ ର ବ୍ୟାସାର୍ଦ୍ଧ କେତେ ଦେଇଥିଲା ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ନା R2। ତ ଆମେ AM by BM ସମାନ BQ ଜାଗାରେ R2 ଲେଖିଦେବା, AP ଜାଗାରେ R1 ଲେଖିଦେବି। ତ AM by BM ସମାନ R1 by R2। ତ AM is to MB ସମାନ R1 by R2 ପ୍ରମାଣିତ। ବୁଝିହେଲା? ଦେଖ 10 ର ସେ ବି ନମ୍ବରରେ ଅଛି, ଚିତ୍ରରେ R1 ଓ R2 ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ S1 ଓ S2 ର କେନ୍ଦ୍ର ଯଥାକ୍ରମେ A ଓ B। ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତଦ୍ୱୟର ଗୋଟିଏ ସରଳ ସାଧାରଣ ସ୍ପର୍ଶକ AB ରଶ୍ମିକୁ M ବିନ୍ଦୁରେ ଛେଦ କରେ, ଯେପରିକି ABM ଏକ ସରଳ ରେଖା ରହିବେ। ପ୍ରମାଣ କର ଯେ AM is to BM ସମାନ R1 is to R2। ଦେଖ ଆମର ଦେଇଛି ବୃତ୍ତ S1 ଓ S2 ଦୁଇଟି ବୃତ୍ତ, ତ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1, S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ବ୍ୟାସାର୍ଦ୍ଧ ହେଉଛି R2। ଆଉ କ'ଣ ଦିଆଯାଇଛି ନା ସରଳ ସାଧାରଣ ସ୍ପର୍ଶକ, ସେ ତିର୍ଯକ ଦିଆଯାଇଥିଲା, ଏଟା ସରଳ ସାଧାରଣ ସ୍ପର୍ଶକ ଦିଆଯାଇଛି। ଚିତ୍ରଟାକୁ ଲକ୍ଷ୍ୟ କର, ଦିଆଯାଇଛି ଚିତ୍ର ନମ୍ବର ବି ରେ ଯୋଉ ଦିଆହେଇଛି, ତ ତାକୁ PQ ହେଉଛି କ'ଣ ନା ସାଧାରଣ ସ୍ପର୍ଶକ। ଆଉ କ'ଣ ଦେଇଛି ଚିତ୍ରରେ? ଆଉ AB, ଏଇ ଯେ AB ରଶ୍ମିକୁ ହେଲା କ'ଣ ନା ଯେ ଏମ୍ ବିନ୍ଦୁରେ ଛେଦ କରୁଛି କିଏ ନା AB ସରଳ ସାଧାରଣ ସ୍ପର୍ଶକ ଏମ୍ ବିନ୍ଦୁରେ ଛେଦ କଲା AB ରଶ୍ମିକୁ। ତାମାନେ ଆମେ ପ୍ରମାଣ କରିବା AM ହେଲା, AM କଲେ ପୁରାଟା AM is to BM ସମାନ R1 is to R2 ହେଲା। ତ R1 କିଏ? ଏଟା ଆମେ AP ଜବ୍ କରିଦେଲେ, ବୁଝିହେଉଛି? PA ଅଙ୍କନ କରାଗଲା, ଏଠି ଆମର QB ଅଙ୍କନ କଲା। ତ ଇଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା କି ନାହିଁ AP ଟା? ସେମିତି BQ ଟା ବି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା। ତାମାନେ ଇଏ କ'ଣ ହେବ? ଇଏ 90 ଡିଗ୍ରୀ ହେବ। ଆମେ ଜାଣିଛେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଏଟା ଉପାଦ 12 ରେ ଥିଲା। ତାମାନେ APQ କୋଣଟା କେତେ ହେବ? 90 ଡିଗ୍ରୀ ହେବ। ସେମିତି BQP କୋଣ କେତେ ହେବ? 90 ଡିଗ୍ରୀ ହେବ। ତ ଦେଖ ଆମେ ଫାର୍ଷ୍ଟ ଦତ୍ତରେ ଲେଖିଦେବା। ଦେଖ S1 ଓ S2 ବୃତ୍ତଦ୍ୱୟର ପରସ୍ପରର ପରସ୍ପରୀ କ'ଣ ନା ଅଣଛେଦୀ ବୃତ୍ତ। ଅଣଛେଦୀ ଛେଦ କରୁଛନ୍ତି କି? ଛେଦ କରୁନାହାନ୍ତି, ମାନେ ଇଏ ଅଣଛେଦୀ ବୃତ୍ତ। ତ ଏଇ ବୃତ୍ତଦ୍ୱୟର ଦେଖ ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2 ହେଲା କି ନାହିଁ? ଆଉ ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ PQ ହେଲା AB ରଶ୍ମିକୁ M ବିନ୍ଦୁରେ ଛେଦ କରୁଛି, ଯେପରିକି ABM ଏକ ସରଳ ରେଖାରେ ରହିବ। ପ୍ରାମାଣ୍ୟରେ ଲେଖିଦେବା। ଦେଖ AM is to BM ସମାନ R1 is to R2। ଅଙ୍କନରେ ଆମେ ଲେଖିଦେବା PA ଓ QB କୁ ଅଙ୍କନ କରାଯାଉ। ତ ଦେଖ ପ୍ରମାଣ, ଦେଖ ପ୍ରମାଣରେ କ'ଣ ଲେଖିବା ନା PA ଟା ଏଇ ଯେ PA ବା AP is perpendicular to କ'ଣ ହେବ? Perpendicular to PA is perpendicular to PQ। ବୁଝି ହେଉଛି କି ନା? ଏ PA ଟା ବା ଏଟାକୁ ଆମେ ଲେଖିଦେବା AP is perpendicular to କ'ଣ? AP is perpendicular to PQ। ସେମିତି ଦେଖ QB is perpendicular to କ'ଣ ଲେଖିବା? QB is perpendicular to PQ। QB ଟା perpendicular କାହା ସହିତ? BQ PQ ସରଳ ରେଖା ସହିତ, ଯୋଉଟା ଆମର କ'ଣ ସ୍ପର୍ଶକ ଅଛି, ସରଳ ସାଧାରଣ ସ୍ପର୍ଶକ। ତାମାନେ AP is perpendicular to PQ ଏବଂ QP QB ତା Q ଟା ହେଲା QB is perpendicular to କ'ଣ ହେବ? QB is perpendicular to PQ। PQ ଟା କ'ଣ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ। ତାମାନେ କି ପାଇଁ ହେଲା ନା ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତ ଦେଖ ଆମେ ଏଇନା ଦିଟା ତ୍ରିଭୁଜ ନେବା, ଗୋଟେ ନେବା କ'ଣ ନା ତ୍ରିଭୁଜ APM, ବଡ଼ ତ୍ରିଭୁଜଟା ନେବା, ଆଉ ଗୋଟେ ଛୋଟ ତ୍ରିଭୁଜ ନେବା QMB, ଏଇ ତ୍ରିଭୁଜଟା ନେବା ହେଲା।
ତ ଦେଖ, ତ୍ରିଭୁଜ AMP ଆଉ ନେବା କ'ଣ ନା ତ୍ରିଭୁଜ BMQ ଦ୍ୱୟ ମଧ୍ୟରେ। ଦେଖ, APM କୋଣ କୋଉ କୋଣଟା ଏ କୋଣଟା ସହିତ ସମାନ ହେବ କିଏ ନା BQM କୋଣ। କି ପାଇଁ ନା ପ୍ରତ୍ୟେକ ସମକୋଣ ଆମେ ଜାଣିଛେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ। ତେଣୁ ଇଏ 90 ଡିଗ୍ରୀ ମାନେ ଇଏ ବି 90 ଡିଗ୍ରୀ ହେବ। ଆଉ ଦେଖ, AMP କୋଣ ସହିତ BMQ କୋଣ ସମାନ, କି ପାଇଁ ନା ସାଧାରଣ କୋଣ। ତାମାନେ ତ୍ରିଭୁଜ AMP ସହିତ ତ୍ରିଭୁଜ ଆମର BMQ କୋଣ ହେବ ନା ସଦୃଶ ହେବ। କି ପାଇଁ ନା କ କ କ ସଦୃଶ। ଯଦି ଦିଟା କୋଣ ସମାନ ହେବ, ତୃତୀୟ କୋଣ ସ୍ୱତଃ ସର୍ବସମ ହେଇଯିବ। ତାମାନେ ଆମର ସମାନ ହେଇଯିବ ଗୋଟେ କୋଣ। ତ ତାମାନେ କ'ଣ ସଦୃଶ ହେଇଗଲା। ତ କ'ଣ ନା ତ୍ରିଭୁଜ AMP ସହିତ, ଦେଖ, ତ୍ରିଭୁଜ AMP ସହିତ ସଦୃଶ ହେବ କିଏ ନା ତ୍ରିଭୁଜ BMQ ସଦୃଶ ହେଇଯିବ। ହେଲା, ସଦୃଶ ଯଦି କ'ଣ ପାଇଁ ହେଲା ନା କ କ କ ସଦୃଶ ଅନୁଯାୟୀ। ତାମାନେ ତାର ଅନୁରୂପ ବାହୁ ଗୁଡା କ'ଣ ହେବେ? ସମାନୁପାତି ହେବେ କି ନାହିଁ? ତ ଦେଖ, ଲେଖିଦେବା ତ୍ରିଭୁଜ AMP ଓ ତ୍ରିଭୁଜ BMQ ଦ୍ୱୟ ମଧ୍ୟରେ APM କୋଣ ସହିତ BQM କୋଣ ପ୍ରତ୍ୟେକ ସମକୋଣ, PMA କୋଣ ସହିତ BMQ କୋଣ କ'ଣ ନା ମାନେ PM କୋଣ ଯୋଉଟା ଦେଖ QBM କୋଣ ବି ସେଇଟା କି ନାହିଁ ବା BMQ କୋଣ ସେଇଟା କି ନାହିଁ, ସାଧାରଣ କୋଣ। ତାମାନେ ତ୍ରିଭୁଜ AMP ସଦୃଶ ତ୍ରିଭୁଜ BMQ କ କ କ ସାଦୃଶ ଅନୁଯାୟୀ। କ କ କ ସଦୃଶ ଅନୁଯାୟୀ ମାନେ ଦିଟା ତ୍ରିଭୁଜ କ'ଣ ହେବେ? ସଦୃଶ ହେଲେ ତାମାନେ ସେଗୁଡ଼ା ଅନୁରୂପ ବାହୁ ଗୁଡାକ ସମାନୁପାତି ହେବେ କି ନାହିଁ? ଅନୁରୂପ ବାହୁ ଗୁଡାକ ସମାନୁପାତି ହେବେ। ତ ଦେଖ, AM by first second AM by ତାର ଫାର୍ଷ୍ଟ ସେକେଣ୍ଡ BM, ସେମିତି MP by MQ, ସେମିତି ଆଉ ଗୋଟେ କ'ଣ ହେବ? AP by BQ। ଯେହେତୁ ଦେଖ ଆମର AM by BM ଆମର ଆଉ କ'ଣ ହେବ? AP by BQ। କି ପାଇଁ ନା AP ଟା ହଉଛି କ'ଣ ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସେମିତି BQ ଟା ବି ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ। ତେଣୁ AP ର ମୂଲ୍ୟ ଦିଆଯାଇଛି ଆଉ BQ ର ସେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦିଆଯାଇଛି। AP ଟା କେତେ? R1। BQ ଟା କେତେ ନା R2। ତେଣୁ ମୁଁ AM is to କହିଛି, ଦେଖ ପ୍ରମାଣ M is to BM R1 is to R2। ତେଣୁ ମୁଁ AM by BM ନେଲି, ଆଉ କ'ଣ ନା ନେବି ନା AP by BQ ନେବି। କି ପାଇଁ AP by BQ ନେବି ନା AP ର ମୂଲ୍ୟ ଦିଆଯାଇଛି R1 ଆଉ BQ ର ମୂଲ୍ୟ କେତେ ଦିଆଯାଇଛି ନା R2 ଦିଆଯାଇଛି। ତେଣୁ ମୁଁ ଏଇଟା ଦୁଇଟାକୁ ନେଲି। ଆଉ MP by MP ପାଇଁ ନେଲି ନା MP ଆଉ MP ର ମୂଲ୍ୟ କିଛି ଦିଆ ହେଇନାହିଁ। ବୁଝିହେଲା କି ନାହିଁ? ତେଣୁ ମୁଁ ନେଲି AM by BM ସମାନ AP by BQ। ତ ଦେଖ, AM by BM ସମାନ AP by BQ, ଏଟାକୁ ଏପଟକୁ ନେଇ AM by BM ସମାନ ଦେଖ AP by BQ। ବୁଝିହେଲା? ଦୁଇଟାକୁ ନେଲି ମୁଁ। AM by BM ସମାନ କ'ଣ ହେଲା? AP by BQ। ତ ଦେଖ, ଆମେ AP ର ମୂଲ୍ୟ କେତେ ଅଛି? R1। AP ଟା କ'ଣ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ, ତାମାନେ ବ୍ୟାସାର୍ଦ୍ଧ ମୂଲ୍ୟ କେତେ? R1 ଦିଆଯାଇଛି। ସେମିତି BQ ଟା କ'ଣ ନା ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ। ତ AM by BM ସମାନ କେତେ ନା R1 by R2। ତ ଏଟାକୁ ଲେଖିଦେବା AM is to BM, AM is to BM ସମାନ କେତେ ହେବ ନା R1 is to R2। ଆମର ଏଟା ଦିଆଯାଇଥିଲା ପ୍ରାମାଣ୍ୟରେ, ଆମେ ପ୍ରମାଣ କରିଦେଲେ ତ ପ୍ରମାଣିତ ହେଇଗଲା। ବୁଝିହେଲା କି? ଦେଖ, 11 ନମ୍ବର ଅଛି, ଗୋଟିଏ ବୃତ୍ତରେ PQ ଓ PR ଜ୍ୟାଦ୍ୱୟ ସର୍ବସମ, ପ୍ରମାଣ କର ଯେ ବୃତ୍ତପ୍ରତି P ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହ ସମାନ୍ତର କହିଛି। ଦେଖ, ଏ ଗୋଟିଏ ବୃତ୍ତରେ କ'ଣ କହିଛି ନା PQ ଆଉ PR ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ ଏଇ PQ ଟା ସହିତ PR ସମାନ। ପ୍ରମାଣ ଆମେ କ'ଣ କରିବା ନା ଏଇ ବୃତ୍ତପତି P ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ମାନେ M ହେଉଛି ଅଙ୍କିତ ସ୍ପର୍ଶକ, ମାନେ MN ଟା QR ସହିତ ସମାନ୍ତର ବୋଲି ଆମେ ପ୍ରମାଣ କରିବା। ବୁଝିହେଲା କି ନାହିଁ? ତ ଦେଖ, ଦତ୍ତରେ ଲେଖିଦବ, ଗୋଟିଏ ବୃତ୍ତରେ PQ ଆଉ PR ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ କ'ଣ ନା PQ ସହିତ PR ସମାନ। ତ P ବିନ୍ଦୁରେ ଅଙ୍କିତ ଗୋଟେ କ'ଣ ନା ଏକ ସ୍ପର୍ଶକ ହଉଛି MN। ଆମେ ପ୍ରମାଣ କରିବା MN ସ୍ପର୍ଶକଟା, MN ଟା କାହା ସହିତ ସମାନ୍ତର ନା QR ସହିତ ସମାନ୍ତର। ଦେଖ, ପ୍ରମାଣ କରିବା MPQ କୋଣ, ଏ କୋଣଟା MPQ କୋଣ ସହିତ PRQ କୋଣ ସମାନ। କି ପାଇଁ ନା ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ, ମୁଁ ପଢେଇଛି ବେସିକ କନସେପ୍ଟରେ। MPQ କୋଣ ଏ କୋଣ ସହିତ ସମାନ ନା PRQ କୋଣ। ବୁଝିହେଲା କି ନାହିଁ? ଯେହେତୁ ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ସେମିତି PRQ କୋଣ ଏ କୋଣ ସହିତ କିନ୍ତୁ PQR କୋଣ ସମାନ। କି ପାଇଁ ନା ଯେହେତୁ PQ ଆଉ PR ସର୍ବସମ, ଅର୍ଥାତ୍ PQ ସମାନ PR, ସେ ବାହୁ ଦିଟା ସମାନ ହବ, ତ ସମ୍ମୁଖୀନ କୋଣ ଦିଟା ସମାନ ହବ କି ନାହିଁ? ତ PRQ କୋଣ ସହିତ PQR କୋଣ ସମାନ। ତ ଲେଖିଦେବା ଇକ୍ୱେସନ 2 ରେ ଲେଖିଦେବା। କି ପାଇଁ ନା ଯେହେତୁ PQ ଓ PR ସର୍ବସମ। ତ ସମୀକରଣ 1 ଆଉ 2 ଆମେ କ'ଣ ପାଇବା ତେବେ? ଦେଖ, P ଆମେ ପାଇଛେ କ'ଣ ସମୀକରଣ 1 ରେ MPQ କୋଣ ସହିତ PRQ ସମାନ କୋଣ ସମାନ, PRQ କୋଣ ସହିତ PQR କୋଣ ସମାନ। ବୁଝିହେଲା କି ନାହିଁ? ତ ଆମେ ଲେଖିପାରିବା କି ନାହିଁ? ଦେଖ, PRQ PRQ କ'ଣ ହେଲା? କ୍ୟାନସେଲ ହେଇଯିବ। ତ MPQ କୋଣ ସହିତ, ଦେଖ, MPQ କୋଣ ସହିତ PQR କୋଣ ସମାନ କି ନାହିଁ? ଏ ଦୁଇଟା କୋଣ ସମାନ ହେଲା। ବୁଝି ହବ କି ନାହିଁ? କି ପାଇଁ? ଦେଖ, PRQ କୋଣ ଆଉ PR କୋଣ କ୍ୟାନସେଲ ହେଇଗଲା, ତାମାନେ ଉଭୟ ପାର୍ଶ୍ୱରେ PRQ PR କୋଣ ଅଛି। ତ MPQ କୋଣ ସହିତ କିଏ ସମାନ ହବ? PQR କୋଣ ସମାନ ହେଲା। ଇକ୍ୱେସନ 1 ଆଉ 2 ଆମେ କ'ଣ ପାଇବା ତେବେ? MPQ କୋଣ ସମାନ PQR କୋଣ, ଏ କୋଣ ଦୁଇଟା ସମାନ ହବ।
କିନ୍ତୁ ଦେଖ, ଏଠାରେ ଦେଖ, MPQ କୋଣ ଆଉ PQR କୋଣ ଏମାନେ କ'ଣ? ଏମାନେ ଏକାନ୍ତର କୋଣ କି ନାହିଁ? ତ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ତାମାନେ ଏ ଦୁଇଟା ସରଳରେଖା କ'ଣ ହେବେ? ସମାନ୍ତର ହେବେ। ଅର୍ଥାତ୍ MN is parallel to କ'ଣ ନା QR। ବୁଝିହେଲା କି ନାହିଁ? ତ ଲେଖିଦ ଦେଖ, କିନ୍ତୁ MPQ କୋଣ ସହିତ PQR କୋଣ ସମାନ। କିନ୍ତୁ ଏଠାରେ କ'ଣ ନା, କିନ୍ତୁ ଲେଖିଦେବ, କିନ୍ତୁ ଏଠାରେ MPQ କୋଣ ସହିତ PQR କୋଣ ସମାନ। କ'ଣ ପାଇଁ ନା ଏକାନ୍ତର କୋଣ। ଅତଏବ MN ସମାନ୍ତର QR ପ୍ରମାଣିତ। ବୁଝିହେଲା କି? ଦେଖ, 12 ନମ୍ବର ଅଛି। ଦେଖ, ଦୁଇଟି ଏକ କେନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକିର ଏକ ଜ୍ୟା AB ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କର ଯେ ପି ବିନ୍ଦୁରେ AB ସମଦ୍ୱିଖଣ୍ଡିତ ହୁଏ। ତ ଦେଖ, ଦୁଇଟି ଏକ କେନ୍ଦ୍ରୀୟ ବୃତ୍ତ ମାନେ କ'ଣ? ଦୁଇଟା ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ ଗୋଟେ ଥିବ, ସେଟାକୁ ଆମେ କ'ଣ କହିବା? ଯଦି S1 S2 ର ଯଦି କେନ୍ଦ୍ରବିନ୍ଦୁ ଗୋଟେ ରହିବ, ସେଟାକୁ ଆମେ ଏକ କେନ୍ଦ୍ରିକ ବୃତ୍ତ କହିବା କି ନାହିଁ? ତ S1 ଆଉ S2 ହେଉଛି ଦୁଇଟି ଏକ କେନ୍ଦ୍ରୀୟ ବୃତ୍ତ ଭିତରୁ ଗୋଟିକିର ଜ୍ୟା, ଦେଖ, ଗୋଟିକିର ଜ୍ୟା AB ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ତ ଦେଖ, ତାମାନେ S1 ଆଉ S2 ଦୁଇଟା ବୃତ୍ତ ହେଉଛି କ'ଣ? S1 ଭିତରେ S2 ବୃତ୍ତ ଅଛି। ତେଣୁ S1 ର ବି କେନ୍ଦ୍ରବିନ୍ଦୁ ଯାହା, S2 ର ବି କେନ୍ଦ୍ରବିନ୍ଦୁ ତାହା। ତେଣୁ ଏଟାକୁ ଆମେ କହିବା ଏକ କେନ୍ଦ୍ରୀୟ ବୃତ୍ତ। ତ ଏ ବି ଜ୍ୟା ହେଉଛି, ଏ ବି ଜ୍ୟାଟା କ'ଣ କହିଛି ବା ଏ ବି ରେଖାଖଣ୍ଡ ଦେଖ, ଏକ ଜ୍ୟା ଏ ବି ହେଲା କ'ଣ କରିଛି ନା ଗୋଟେ ବୃତ୍ତକୁ, ମାନେ ST ବୃତ୍ତକୁ, S2 ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ ଆମେ କ'ଣ ପ୍ରମାଣ କରିବା ନା ପି ବିନ୍ଦୁରେ, ଏଇ ପି ବିନ୍ଦୁରେ ଏଇ ଏ ବି ଜ୍ୟାଟା ସମଦ୍ୱିଖଣ୍ଡିତ ହୁଏ, ଅର୍ଥାତ୍ ଏ ପି ସମାନ କ'ଣ ହେବ? ପି ବି ହେବ। ବୁଝିହେଲା? ତ ଦେଖ, ଦତ୍ତରେ ଲେଖିଦବ, S1 ଓ S2 ଦୁଇଟି ଏକ କେନ୍ଦ୍ରୀୟ ବୃତ୍ତ। S1 ବୃତ୍ତର ଜ୍ୟା S2 କୁ ପି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ଦେଇଛି କ'ଣ ନା ପି ବିନ୍ଦୁରେ ଏ ବି ସମଦ୍ୱିଖଣ୍ଡିତ ହୁଏ, ତାମାନେ ଏ ପି ସମାନ ପି ବି ହେଲା। ତ ଲେଖିଦବା ଏ ପି ସମାନ ବି ପି ବା ପି ବି। ବୁଝିହେଉଛି ନା? ସେଟା ପ୍ରାମାଣ୍ୟରେ ଲେଖିଦବ। ଦେଖ, ଅଙ୍କନ କରିଦେବା କ'ଣ ନା ଏଇ ଓପିଟା ଅଙ୍କନ କରାଗଲା, ଓପିଟା ଅଙ୍କନ କରାଗଲା। ତ ଦେଖ, ପି ଯୋଉ ଅଙ୍କନ କଲା, ତ ଦେଖ, S2 ବୃତ୍ତର ତାମାନେ ଦେଖ ପି ଏକ ସ୍ପର୍ଶ ବିନ୍ଦୁ ହେଲା କି ନାହିଁ? ତ ଏଇ ଓପି ହଉଛି କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓପି ହେଲା କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାମାନେ OP is perpendicular to AB କି ନାହିଁ? ଆମେ ଜାଣିଛେ ଉପାଦ 12ରେ କ'ଣ ଅଛି ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତାମାନେ OP is perpendicular to AB। ଦେଖ, ଏଠାରେ AB ହଉଛି କ'ଣ ନା S1 ବୃତ୍ତର ଜ୍ୟା କି ନାହିଁ? S1 ବୃତ୍ତର ବି ଜ୍ୟା। ତାମାନେ AB ଜ୍ୟାଟା ପ୍ରତି ଲମ୍ବ କି ହେଲା? ଓପି ହେବ କି ନାହିଁ? ହେଲା। ଯେହେତୁ ଦେଖ, ଏଠାରେ ଓବିଟା ହଉଛି କ'ଣ ନା S1 ବୃତ୍ତର କିନ୍ତୁ ଜ୍ୟା, ତାମାନେ ଏ ବି ଜ୍ୟା ପ୍ରତି ଓପିଟା ହଉଛି ଲମ୍ବ। ତାମାନେ ପି ହଉଛି କ'ଣ ନା ଏ ବି ର ମଧ୍ୟବିନ୍ଦୁ ହେବ। ବୁଝି ହଉଛି କି ନାହିଁ? ଯେହେତୁ S1 ବୃତ୍ତର କେନ୍ଦ୍ର କିଏ? ଓ ହେଲା। ଆମେ ଫାର୍ଷ୍ଟ S2 ବୃତ୍ତ କଲି, S2 ବୃତ୍ତର କେନ୍ଦ୍ର କିଏ? S2 ବୃତ୍ତର କେନ୍ଦ୍ର ଓ। ସେମିତି S2 ବୃତ୍ତର ଯେହେତୁ କେନ୍ଦ୍ର ଓ ହେଲା, ତାମାନେ ବୃତ୍ତର କେନ୍ଦ୍ରରୁ ଯଦି ଆମେ ଏଇ ରେଖାଖଣ୍ଡଟା ହେବ କାହାର ପ୍ରତି? ଏଇ ଯେ ଜ୍ୟା ପ୍ରତି କ'ଣ ହେବ? ଇଏ ହଉଛି କ'ଣ ହେବ? ଇଏ ସ୍ପର୍ଶ ଯେହେତୁ ହେଲା, ଏ ବି ର ପି ବିନ୍ଦୁରେ ସ୍ପର୍ଶ, ତାମାନେ ଇଏ ସ୍ପର୍ଶ ବିନ୍ଦୁ ହେଲା। ତାମାନେ ଓ ରୁ ପି କୁ ଆମେ ଯୋଗ କରିଦେଉଛେ, ସ୍ପର୍ଶ ବିନ୍ଦୁଗାମୀ କ'ଣ ହେଲା? ବ୍ୟାସାର୍ଦ୍ଧ ହେଲା। ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ସେଟା S2 ବୃତ୍ତ। ସେମିତି ଦେଖ, S1 ବୃତ୍ତର କେନ୍ଦ୍ର କିଏ? S1 ବୃତ୍ତର କେନ୍ଦ୍ର ହଉଛି ଓ। ଯେହେତୁ ଏକ କେନ୍ଦ୍ରୀୟ ବୃତ୍ତ, ତ S1 ବୃତ୍ତର ବି କେନ୍ଦ୍ର ଓ ହେଲା। ତ ଏ ବିଟା ହଉଛି ଯେତେବେଳେ ଜ୍ୟା ହବ କାହାର? S1 ର ଜ୍ୟା ହବ, S1 ବୃତ୍ତର ଜ୍ୟା ହବ। ଯଦି ବୃତ୍ତର କେନ୍ଦ୍ରରୁ ଏ ବି ପ୍ରତି ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବ, ତାମାନେ ଆମେ ଜାଣିଛେ କ'ଣ? ଉପାଦ 7ରେ ଜାଣିଛେ ଇଏ କ'ଣ ହେବ? ଇଏ ସମଦ୍ୱିଖଣ୍ଡ କରିବ ସେଇ ଜାଗାଟାକୁ, ମାନେ ଏପି ସମାନ କ'ଣ ହେବ? ପି ବି ହେବ। ବୁଝିହେଲା କି ନାହିଁ? ଦେଖ, ଏଠାରେ ଏ ବି ହେଉଛି S1 ବୃତ୍ତର ଜ୍ୟା, ତାମାନେ ଏ ବି ଜ୍ୟା ପ୍ରତି ଓ ପି ହେଉଛି ଲମ୍ବ। ତ ପି ହେଉଛି କ'ଣ ନା ଏ ବି ର ମଧ୍ୟବିନ୍ଦୁ। ଆମେ ଉପାଦ 7 ପରେ ପଢିଛେ। ତ କ'ଣ ପଢିତେବେ ହେବ ତେବେ? ଏ ପି ସମାନ ପି ବି ହେବ ବା ପି ପି ହେବ, ଏ ପି ସମାନ ବି ପି। ତ ଏଟା ଆମକୁ ଦିଆଯାଇଥିଲା ପ୍ରାମାଣ୍ୟରେ ଏ ପି ସମାନ ବି ପି, ତ ଆମ ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତ ତମ ନମ୍ବର 12 ଯାଏଁ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ 13 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.